ହାଏ ଗାଇସ୍, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ମୁଁ ଭାବୁଛି ଠାକୁରଙ୍କ ଦୟାରୁ ଭଲ ଥିବେ। Welcome to Divya blogs. ତ 2 ଦିନ ହେଲା ତ ବର୍ଷା ହେଉଛି। ଆମ ମଠ ଅଷ୍ଟମ ପରି ବି ଥିଲା, ବର୍ଷା ଯୋଗୁଁ ମୁଁ କୁଆଡ଼େ ଯାଇପାରିନି। କାଲି ଟିକେ ଖରା ହେଇଥିଲା, ତଥାପି ମୁଁ ଜାଣିଶୁଣି ଯାଇନଥିଲି। ମାନେ ଗଲେ ମାନେ ସେମିତିରେ ମୁଁ କଳସ ବୁଡ଼େଇକି ଦେହ ଖରାପ, ଥଣ୍ଡାଳିଆ ଅଛି, ଗଲେ ମାନେ ଟୋଟାଲ୍ ମୋତେ ହୋଲି କରିଦେବେ। ମାନେ ମୁଁ 4ଟା ବେଳେ ବି ଯାଇକି ଦେଖନ୍ତୁ ମୋ ମୁଣ୍ଡ କ'ଣ କରିଛନ୍ତି ହୋଲିରେ, ମାନେ ଟୋଟାଲ୍ ରଖିନାହାନ୍ତି। ଦେହ ସବୁ ଝାଡ଼ି ହେଇଛି, ମୁଣ୍ଡଟା ଆଉ କ'ଣ 4ଟା ବେଳେ ଆସିକି ଗାଧେଇକି ପୁଣି ଜ୍ୱର ହେଇଯିବ। ସେଥିପାଇଁ ମୁଁ ରହିଥିଲି। ମୁଣ୍ଡ ଦେଖିବା, ଅଷ୍ଟମ ପରି ସରିଲା। ଆଜି ଟିକେ ଯାହା ହଉ ସକାଳୁ ଖରା ହେଇଛି। ସକାଳୁ ଉଠିଲି, ମୁଁ ଭାବିଲି ଏତେ ସମୟ ଶୋଇଲା ବେଳକୁ ସେମିତିରେ ଥଣ୍ଡା ଦେହ ଶରୀର ପୀଡ଼ା ରହୁଛି, ଏତେ ସମୟ ଶୋଇଲେ ଆହୁରି ଦେହ ଖରାପ ହେବ। ସେଥିପାଇଁ ମୁଁ ସକାଳୁ ଉଠି ଛାତ ଉପରକୁ ପଳେଇ ଆସିଲି। ଆରାମସେ ଏଠି ବସିକିରି ଡମ୍ବଲ ଆଣିଛି, ଡମ୍ବଲ ଉଠେଇବି, ପୁଷଅପ୍ ମାରିବି, 5000 ଷ୍ଟେପ୍ ନିହାତି ଚାଲିବି। ଆପଣ ସକାଳୁ ଉଠି ପାଣି ପିଇ, ଆଗ ପାଣି ପିଅନ୍ତୁ ହାଫ୍ ଲିଟର ଖଣ୍ଡେ। ନୂଆ ନୂଆ ଯଦି ଆପଣ ପିଇବାର ଅଭ୍ୟାସ ଅଛି, ତାହେଲେ ଅଧିକା ପିଇପାରିବେ। ଯଦି ନୂଆ ନୂଆ ପିଇ ମାନେ ଟ୍ରାଏ କରିବେ, ତାହେଲେ ଅଳ୍ପ ଅଳ୍ପ ପାଣି ପିଅନ୍ତୁ, କିଛି ନାହିଁ। ପାଣିଟା ନିହାତି ସକାଳୁ ପିଅନ୍ତୁ। ପାଣି ପିଇକିରି ଚାଲିବା ସେଟା ନିହାତି। ଏଇ ଜିନିଷଟା କଲେ ଆପଣ ଦେହଟା ଯାହା ବି ତ କିଛିଟା ପରିମାଣରେ ଭଲ ରହିବ। ଆଉ ସକାଳୁ ଉଠିକିରି ଆପଣ ଘର ହଉ, ଛାତ ହଉ, ଯେଉଁଠି ପଳେଇ ଆସନ୍ତୁ, ଘର ବାହାରୁ ପଳେଇ ଆସନ୍ତୁ, ନହେଲେ ଛାତ ଉପରୁ ପଳେଇ ଆସନ୍ତୁ ଚେୟାର ଆଣିକି। ସକାଳୁ ସକାଳୁ ପୁରା ଖରାରେ ଆଟଲିଷ୍ଟ ଅଧଘଣ୍ଟେ ବସନ୍ତୁ। କାରଣ ଲୋକ କେତେ ପ୍ରକାର ମେଡ଼ିସିନ ଖାଉଛନ୍ତି ଭିଟାମିନ୍ ପାଇଁ, ଆପଣଙ୍କୁ ମାଗଣାଟାରେ ଭିଟାମିନ୍ ଡି ଏଠି ମିଳିଯିବ, କିଛି ଅସୁବିଧା ନାହିଁ। ପୁରା ସୂର୍ଯ୍ୟ କିରଣରେ ଆସିବେ, ବସିବେ ଚେୟାର ପକେଇକି। ନହେଲେ ଏକ୍ସରସାଇଜ୍ କଲାବେଳେ ତ ଭଲ ଖରା ପଡ଼ିଥିବ, କିନ୍ତୁ ଆପଣ ଚେୟାର ପକେଇକି ବସନ୍ତୁ, ପୁରା ପିଓର ଭିଟାମିନ୍ ଡି ମିଳିବ ଆପଣଙ୍କୁ, କିଛି ଅସୁବିଧା ନାହିଁ। ତ ଚାଲନ୍ତୁ ଆମେ ଏବେ ଏକ୍ସରସାଇଜ୍ କରିବା। ଆସିଛି ଏଠି ଟିକେ ସଉଦାପତ୍ର କରିକି ଘରକୁ ଗଲେ ସେ ତାର ବେସିନ୍ ଫେସିନ୍ ଆଣି ସାରିଲା ପରେ ଆମେ ଯିବୁ ବଜାରରୁ ଫ୍ୟାନ୍ ଆଣିବୁ। ତିର୍ତ୍ତୋଲ ଯିବାର ଅଛି, ଫ୍ୟାନ୍ ଆଣିବୁ, ତାପରେ ଆସିବୁ। ଆଉ ଲେଖାଇ ଦୋକାନରୁ ବି ସଉଦା ସରିଗଲା ଆମର। ଏବେ ଘରକୁ ଯିବା, ଘରେ ଯାଇକି ଟିକେ ବୁଲାବୁଲି କରିଥିବା, କାମ କ'ଣ କରୁଛନ୍ତି ଦେଖିବା। ଆମେ ଏବେ ସେ ଦୋକାନ କତିରେ ପହଞ୍ଚି ଯାଇଛୁ, ହାର୍ଡ଼ୱେର୍ ଷ୍ଟୋର୍। ଗୁଡୁ ଭାଇ ତାର କିଣା କିଣି କରୁଛି, ମୋର ଏଠି ବସିଛି ବୁଲାବୁଲି। ଏ ବଜାରରୁ ଆସିଲା ମାନେ ଏତେ ମାନେ ମଣିଜମା ବଜାରରେ, ମଣିଜମା ତିର୍ତ୍ତୋଲ ବଜାର ଟୋଟାଲି ଏତେ ଭିଡ଼ ହେଇଗଲାଣି ଯେ ମାନେ ରୋଡ଼ କ୍ରସ୍ କରିବା ବି ବହୁତ କଷ୍ଟ। ସକାଳୁ ଉଠି ମୋର ଏକ୍ସରସାଇଜ୍ ଫେକ୍ସରସାଇଜ୍ ସାରି ସବୁ କାମ ସରିଲା ପରେ ଏବେ ଟିକେ ତଳକୁ ଆସିକିରି ବୁଲାବୁଲି କରିବା ଭିତରେ ଏଠି ଆସିଲେ ସେ ଆମର କ'ଣ ଟାଙ୍କି, ନନ୍ଦ ଟାଙ୍କିଟା ବସେଇ ଆସିଛନ୍ତି ତ ଏଠି ଖୋଳା ଖୋଳି ଚାଲିଛି। ଏବେ ଆମେ ଗୁଡୁ ଭାଇର ମୋର ବଜାର ଯିବୁ, ତାଙ୍କ ପାଇଁ ଖାଇବା ଆଣିବୁ, କିଛି ଆହୁରି ଜିନିଷ ଅଛି କିଣାକିଣି କରିବୁ। ଏଠି ଦେଖନ୍ତୁ ଖୋଳିବାକୁ ଆସିଛନ୍ତି, ସେ ତାଙ୍କର ଖୋଳୁଛନ୍ତି କେମିତି। ଆଉ କିଛିଟା ଛୋଟ ଛୋଟ ଜିନିଷ ଅଛି, ଆଚ୍ଛା ଆମେ ଯିବୁ ବଜାରକୁ ଆଣିବାକୁ ସେ ଦୋକାନ ସବୁ। ଏଠି ପାଇପ୍ ହେରିକା ନେଇ ଆସିଛି ଓ ଟାଙ୍କି ହେରିକା ସବୁ ଉପରୁ ନେଇଗଲେଣି। ଏସବୁ କ'ଣ ପାଇପ୍ ଫାଇପ୍ ଆ ଭିତରେ ଅଛି ପ୍ରାୟ। ହଁ, ଏରା ସବୁ ଆଙ୍ଗେଲ ହେରିକା ଲାଗିବ। ଦେଖିବା ଚାଲ କେତେ କ'ଣ ଖୋଳା ହେଲାଣି ଦେଖାଯାଉ। ପାଣି ପଡ଼ିଲାନି ନା, ଯାହା ହଉ। ଏ ସେ ଏଇ ଗୋଟା ଖୋଳା ହେଇଥିଲା, ଇଏ ଏତେ ମାନେ ସେତିକି ଖୋଳା ହେଇଛି, ପାଣି ବାହାରିଥିଲା। ଇଏ କେମିତି ଯାହା ହଉ ପାଣି ପଡ଼ିନି, ଭଲ। ପାଇପ୍ଟା ପୁରା ବେସ୍ ବନେଇକିରି ବସିଯାଇଛି। ଏଇପଟରେ ଦେଇଛନ୍ତି କନେକ୍ସନ୍, ପାଇପ୍ ଦିଆହେଇଛି, ଏପଟରେ ଦେଇଛନ୍ତି, ସେଠୁ ତାଙ୍କର ଚାଲିଲା, ମଟର ଲାଗିବ, ଏ କନେକ୍ସନ୍ ହେଉଛି। ହଉ, ଆମେ ଏବେ ଯିବା। ଜିନିଷ ସବୁ ଏଠି ଥୋଇ ଦେଇଛନ୍ତି, ସେ ଆଣିକି ତାଙ୍କ କାମ କରୁଛନ୍ତି। ଆଉ କିଛିଟା ଛୋଟ ଛୋଟ ଜିନିଷ ଆଣିକି ପହଞ୍ଚିଗଲୁ ଘରେ।
ଆସିଲା ବେଳକୁ ଗାଡ଼ି ବି ଆସିଯାଇଛି, ନନ୍ଦ କଢ଼ା ହେଉଛି। ସେ ନନ୍ଦ କାଢ଼ିକି ଆଣି ଏଠି ରଖିସାରିଲେଣି। କେତେଟା? 1, 2, 3, 4, 4, ଆଉ ସେଥିରେ ଦୁଇଟା ପ୍ରାୟ ଅଛି। 6, 5, 11, 12ଟା ଖଣ୍ଡେ ନନ୍ଦ ଅଛି। ଦୁଇଟା ଟାଙ୍କି ହେଇଛି, ଦେଖନ୍ତୁ, ଏଠି ଗୋଟେ, ଏପଟେ ଗୋଟେ। ସେଟା ପାଇଗଲାଣି ପ୍ରାୟ, ଏଇଟା ଖୋଳା ଚାଲିଛି। ଆଉ ଇଏ ଏପଟରେ କାମ ହେଉଛି, ସେପଟେ ଚାଲନ୍ତୁ ଦେଖିବା ପାଇପ୍ କାମ କେଉଁ ଯାଏଁ କ'ଣ ଗଲା।
ବିଏସ୍ଏନ୍ଏଲ୍।
ବିଏସ୍ଏନ୍ଏଲ୍ ଖରାପ ନା ଏୟାରଟେଲଟା ଖରାପ ନା କ'ଣ? ସେ 29 ନା 76 ନେଉଛି।
ମିସ୍ତ୍ରୀ ଆମର ଏଦିଅ ଲଗେଇ ସାରିଲେଣି ଦୁଇଟା ଟ୍ୟାପ୍। ଏଠି ସାର୍ ଲଗେଇ ଆକୁ ଲଗେଇ ସାରିଛନ୍ତି, ଚଲେଇଛନ୍ତି କାମ। ଉପରେ ବି ହେଉଛି, ଉପରେ ଡେଇଁ ଯିଏ ଦେଖିଦେବା କ'ଣ ହେଲା। ସେ କଟାକଟି ହେଇ ଚାଲିଛି କାର୍ଯ୍ୟକ୍ରମ। ଆଉ ହଉ, ଟାଇମ୍ ବହୁତ ହେଲାଣି। ସେ ତ କାମ ସରିନି ଏପର୍ଯ୍ୟନ୍ତ। ସେ ପ୍ରାୟ 3ଟା ବେଳେ ସରିବ କି କ'ଣ, ସେ ଚଲେଇଛନ୍ତି କାମ। ମୁଁ ଟିକେ ଯାଉଛି ଗାଧୁଆ ପାଧୁଆ କରି, ଗାଧୁଆ ପାଧୁଆ ଖାଇବି, ଗାଧେଇ ସାରି ଖାଇବି। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ରହୁଛି, ଧନ୍ୟବାଦ।